କୁମାର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ। ଆର ବର୍ଷ ତ ଦେଖିନଥିଲି, ସେ ଯେଉଁ ଅଲଗା ଜାଗାରେ ରହୁଥିଲି ବୋଲି। ଏଥରକ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ବହୁତ ଭଲ ଲାଗୁଛି। କଳିଯୁଗର ପାପ ପୁଣ୍ୟ କନସେପ୍ଟ ଭଲ ଲାଗୁଛି। ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆସିଲେ ତ ପ୍ରଥମରୁ ଖୁସି ଜଣା ପଡ଼ିଯାଏ, ଆଉ ପୂଜା ସରିଗଲା ମାନେ ତ ଦୁଃଖ ହିଁ ଲାଗେ।
ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଧରାବତରଣ କରିଛନ୍ତି ମା ଧନଦାତ୍ରୀ ଗଜଲକ୍ଷ୍ମୀ। ଏନେଇ ଚଳଚଞ୍ଚଳ ଅଛି ଏବେ ଢେଙ୍କାନାଳ ସହର ଏବଂ ଯଦି କହିବା ପ୍ରତ୍ୟେକଟି ଶ୍ରଦ୍ଧାଳୁମାନେ ମାଙ୍କର ପୂଜା ମଣ୍ଡପ ଦର୍ଶନ କରୁଛନ୍ତି ଏବଂ ମାଙ୍କୁ ପୂଜା ମଣ୍ଡପରେ ଦର୍ଶନ କରି ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ପହଞ୍ଚିଥିଲୁ ଢେଙ୍କାନାଳର ବାଜିଚୌକ ପୂଜା ମଣ୍ଡପରେ ଏବଂ ବାଜିଚୌକ ପୂଜା ମଣ୍ଡପ ପ୍ରତ୍ୟେକ ବର୍ଷ କିଛି କିଛି ଭିନ୍ନ ଭିନ୍ନ କଥାକୁ ନେଇ ଲୋକଲୋଚନକୁ ଆଣିଥାଏ ଏବଂ ଯାହା ସାମ୍ପ୍ରତିକ ପରିସ୍ଥିତିର ଘଟଣା ରହିଥାଏ ତାକୁ ମଧ୍ୟ ଦେଖାଇଥାଏ। କେତେବେଳେ ବାହାନଗାର ଟ୍ରେନ୍ ଟ୍ରାଜେଡି କଥା କୁହନ୍ତୁ ଏବଂ କେତେବେଳେ ଭୂସ୍ଖଳନ କଥା କୁହନ୍ତୁ, ବିଭିନ୍ନ କଥାକୁ ଦେଖାଇଥାଏ। କିନ୍ତୁ ଚଳିତ ବର୍ଷର ଯଦି କହିବା କଳିଯୁଗରେ ପାପ ପୁଣ୍ୟ, ଏମିତି ଏକ ନିଆରା କନସେପ୍ଟ ଲୋକମାନଙ୍କ ଭିତରେ ପ୍ରଦର୍ଶନ କରିଛନ୍ତି। ଅତୀତରେ ଆପଣ ଜାଣିଥିବେ ଆଠଗଡ଼ ତିଗିରିଆ ଅଞ୍ଚଳ ସୋମପଡ଼ା ଅଞ୍ଚଳରୁ ଜଣେ ବାବାଙ୍କୁ ପୋଲିସ ଉଠେଇ ଆଣିଥିଲା ଜଣେ ଯୁବତୀଙ୍କର ଅଭିଯୋଗ ନେଇ, ତାଙ୍କ ପରିବାର ଲୋକଙ୍କର ଅଭିଯୋଗ ନେଇ। ବାବା କୈବଲ୍ୟ ଜାନି ସିଧାସଳଖ ଦେଖୁଥିବେ, ସେ କଥାକୁ ମଧ୍ୟ ସିଏ ଏଇ ମଞ୍ଚରେ ସ୍ଥାନ ଦେଇଛନ୍ତି ଯେ ବାବା କୈବଲ୍ୟ ଜାନିକୁ ନେଇ ଯେଉଁ ପ୍ରକାର ଭାବରେ କିଛି ସମୟ ସମଗ୍ର ଯଦି କହିବା ଢେଙ୍କାନାଳ ଜିଲ୍ଲା ଏବଂ କଟକ ଜିଲ୍ଲାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା, ସମଗ୍ର ଓଡ଼ିଶାରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା, ଜଣେ ସାଧୁଙ୍କ ଉପରେ କଥା ଉଠିଥିଲା ବାବା କୈବଲ୍ୟ ଜାନିଙ୍କ ଉପରେ, ସେ କଥାକୁ ମଧ୍ୟ ମଞ୍ଚରେ ସ୍ଥାନ ଦିଆଯାଇଛି। ଏବଂ ପୁଣ୍ୟ ଭାବରେ ଯଦି ଦେଖିବା, ପୁଣ୍ୟ ବିଭାଗର କଥା ଯେତେବେଳେ ରଖାଯାଇଛି, କିଭଳି ଭାବରେ ଗୁରୁକୁଳର କଥା ଥିଲା, ପରିବାରର କଥା ଥିଲା ଏବଂ କିଭଳି ଭାବରେ ନାମ ସଂକୀର୍ତ୍ତନଠୁ ଆରମ୍ଭ କରି ଲୋକକଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକମାନେ ବିମୁକ୍ତ ରହୁଥିଲେ ଏବଂ ଯଦି ପରିବାରବାଦ କଥା ଯଦି କହିବା, ପରିବାରରେ କିଭଳି ଭାବରେ ବାପା ମାଆଙ୍କ ସହିତ ସମସ୍ତେ ଏକାଠି ରହୁଥିଲେ ସେ କଥାକୁ ମଧ୍ୟ ଦେଖାଯାଇଛି। ଏବଂ ଯଦି ପାପ ଦିଗ କଥାକୁ ଦେଖିବା, ବାବା କୈବଲ୍ୟ ଜାନିଙ୍କ କଥା କୁହନ୍ତୁ, ମୁଁ ଦେଖିବି କଲିକତାର ଯେଉଁ ରହିଥିଲା ଡାକ୍ତର ଛାତ୍ରୀଙ୍କର ଯେଉଁ ରେପ୍ ଆଣ୍ଡ ମର୍ଡର ଘଟଣା ରହିଥିଲା ତାକୁ ମଧ୍ୟ ଦିଆଯାଇଛି ଏବଂ ଆକ୍ସିଡେଣ୍ଟରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଘଟଣାକୁ ମଧ୍ୟ କଳିଯୁଗର ପାପରେ ସ୍ଥାନ ଦିଆଯାଇଛି। ନିହାତି ଭାବରେ ପାପ ପୁଣ୍ୟକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମୁଛି ଏବଂ ମୁଁ ସିଧାସଳଖ କହିବି, ମଞ୍ଚ ଦେଖେଇବେ ମଣ୍ଡପରେ ଯେତେବେଳେ ମା ଅନ୍ନଦାତ୍ରୀ ଅନ୍ନପୂର୍ଣ୍ଣା କମଳିନୀ ପରିଦାତ୍ରୀ ଯେତେବେଳେ ପୂଜା ପାଉଛନ୍ତି, ଧରାବତରଣ କରିଛନ୍ତି ଐଶ୍ୱର୍ଯ୍ୟର ଦେବୀ ମା ମହାଲକ୍ଷ୍ମୀ ଯେତେବେଳେ ଧରାବତରଣ କରିଛନ୍ତି, ମା ଗଜଲକ୍ଷ୍ମୀ ଯେତେବେଳେ ଧରାବତରଣ କରିଛନ୍ତି, ମାଙ୍କର ଆଶୀର୍ବାଦ ପାଇଁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି। କର୍ମକର୍ତ୍ତା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନିହାତି ଭାବରେ ମୁଁ ନେବି ଯେ କିଭଳି ଭାବରେ ତାଙ୍କର ଏଇ ଚିନ୍ତାଧାରା କାହିଁକି ମନରେ ଆସିଲା ବୋଲି ନିହାତି ଭାବରେ ତାଙ୍କ ସହିତ ମୁଁ ଆଲୋଚନା କରିବି। କାହିଁକି ଏମିତି ଗୋଟେ ମନ ଭିତରେ ଆସିଲା? ଆଜ୍ଞା, ଆପଣ ତ ସ୍ୱାଗତ କରିବି ଆଦର୍ଶ ପ୍ଲସକୁ। କାହିଁକି ମନରେ ଆସିଲା ଯେ କଳିଯୁଗର ପାପ ପୁଣ୍ୟ, ତା ଭିତରେ କଲିକତାର ଡକ୍ଟରଙ୍କର ରେପ୍ ଆଣ୍ଡ ମର୍ଡର କଥା ହଉ ବା ଚଳିତ ଚାଞ୍ଚଲ୍ୟ କରିଥିବା ବାବା କୈବଲ୍ୟ ଜାନିଙ୍କ ଘଟଣା ମଞ୍ଚରେ ସ୍ଥାନ ଦେବା ପାଇଁ?
ଆମର ସବୁ ବର୍ଷ ଆମେ ଗୋଟେ ସମାଜକୁ ଗୋଟେ ମେସେଜ ଦେବା ପାଇଁ ଆମ ବାଜିଚୌକ ପୂଜା କମିଟି ତରଫରୁ କୌଣସି ପ୍ରକାର ସବଜେକ୍ଟ ବାଛିକି ଆମେ କରିଥାଉ। ଆଉ ଏଭଳି କଳିଯୁଗରେ ଯେଉଁଭଳି ଭାବରେ ଆମର ରେପ୍ ବହୁତ ଚାଲିଛି, ବହୁତ ପ୍ରକାର ନୃଶଂସ, ଚୋରି ଡକାୟତି ସବୁ, ସେଇ ସବୁ ଜିନିଷ ଉପରେ ନେଇକି ଗୋଟେ ସମାଜକୁ ଗୋଟେ ମେସେଜ ଦେବା ଯେ ଆମେ ଏଇ କାର୍ଯ୍ୟରୁ ଦୂରେଇ ରହିକି ବି ଭଗବାନଙ୍କ ପ୍ରତି ରହିବା। ଏଇଥର ତ ସ୍ୱତନ୍ତ୍ର ଆମର ପ୍ରସାଦ ସେବନ ଅଛି, ମାଆଙ୍କର ବଡ଼ ଭୋଗ ଅଛି ଗୁରୁବାର ଦିନ 24 ତାରିଖ ଦିନ। ଭସାଣିରେ ମଧ୍ୟ ବିଭିନ୍ନ ପ୍ରକାର ଆମର କରିବା ପାଇଁ ଆମର ବାଜିଚୌକ ପୂଜା କମିଟିର ଯୋଜନା ଅଛି। ମେଲୋଡ଼ି ପ୍ରୋଗ୍ରାମ ଆମର ଅଛି। ଏଭଳି ଭାବରେ କାର୍ଯ୍ୟକ୍ରମ ଆମର ରହିଛି।
ନିହାତି ଭାବରେ ଯଦି କହିବା ଯେ ଆଉ ଜଣେ ମଧ୍ୟ କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, ବାଜିଚୌକ ମେଢ଼ ଟିକେ ସ୍ୱତନ୍ତ୍ରତା ରହିଥାଏ, କିଛି କିଛି ସମାଜକୁ ବାର୍ତ୍ତା ଦେଲା ଭଳି କାର୍ଯ୍ୟକ୍ରମ କରେ। କେତେବେଳେ ବାହାନଗାର ଟ୍ରେନ୍ ଟ୍ରାଜେଡି କଥା କୁହନ୍ତୁ, କେତେବେଳେ ଭୂସ୍ଖଳନ କଥା କୁହନ୍ତୁ, ଏ ବର୍ଷ ପାପ ପୁଣ୍ୟର ଗୋଟେ କନସେପ୍ଟ କାହିଁକି ମନରେ ଆସିଲା ଏମିତି ଗୋଟେ କନସେପ୍ଟ? ଆଉ ଚଳିତ ବର୍ଷ ମାଙ୍କ ପୂଜା କେମିତି ଦେଖୁଛନ୍ତି ଜଣେ ଢେଙ୍କାନାଳିଆ ହିସାବରେ?
ସ୍ୱାଗତ କରିବି ମୁଁ ଢେଙ୍କାନାଳର ଆଦର୍ଶ ପ୍ଲସ୍କୁ, ଧନ୍ୟବାଦ। ଯାହା ହଉ ସେ ସବୁ ପୂଜା ମଣ୍ଡପ ବୁଲି ସମସ୍ତଙ୍କୁ ବିବରଣୀ ରଖୁଛନ୍ତି। ଏଠି ଆମର ବାଜିଚୌକ ପୂଜା ମଣ୍ଡପରେ ପାପ ପୁଣ୍ୟର ଯେହେତୁ ହେଇଛି, ଆମର ବିଗତ ବର୍ଷରେ ହେଇଥିଲା କରୋନା ମହାମାରୀ, ତାପରେ ଆମର ବାହାନଗା ଦୁର୍ଘଟଣା, ତାପରେ ଏ ବର୍ଷ ଯେଉଁ ସେ ଡାକ୍ତରୀ ମହିଳା, ତାପରେ ଏବେ ନଗଦ ଉପରେ ଯେଉଁ ତିଗିରିଆରେ ବାବା ଜଣେ ଯେଉଁ ଗଣ ଦୁଷ୍କର୍ମ କରିଥିଲେ, ସେଇ ଉପରେ ତାଙ୍କର ଆମେ କିଛି କରାଯାଇଛି। ଯାହା ଯାହା ବି ଘଟୁଛି ଆମେ ସେ ନୂଆ ନୂଆ ଦେଖେଇ ପାରିବୁ। କିନ୍ତୁ ମୁଁ ଢେଙ୍କାନାଳବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏବେ ଆମର ଢେଙ୍କାନାଳରେ ପୂଜାଟା ଯାହା ଯେମିତି ହଉ ଜକଜକମରେ ହେଉଛି ହଉ, ସମସ୍ତଙ୍କୁ ଅନୁରୋଧ କରୁଛି, ମୁଁ ନିବେଦନ ରଖୁଛି ବାଜିଚୌକ ପୂଜା ମଣ୍ଡପରୁ ସମସ୍ତେ ପରିବେଶ ସୁରକ୍ଷା ରଖନ୍ତୁ, ପରିଷ୍କାର ରଖନ୍ତୁ। ଏତିକି ଢେଙ୍କାନାଳବାସୀଙ୍କୁ ମୋର ଅନୁରୋଧ।
ନିହାତି ଭାବରେ ସମସ୍ତଙ୍କୁ ମଧ୍ୟ ବାର୍ତ୍ତା ଦିଆଯାଉଛି ଯେ କେମିତି ପରିଷ୍କାର ପରିଚ୍ଛନ୍ନ ରହିବ ଢେଙ୍କାନାଳ ସହର ଏବଂ ଗୋଟେ ସ୍ୱଚ୍ଛ ଏବଂ ସୁନ୍ଦର ଢେଙ୍କାନାଳ ଗଢ଼ିବାର ସ୍ୱପ୍ନଟିଏ ମଧ୍ୟ ଦେଖିଛି ବାଜିଚୌକ ପୂଜା ପ୍ରତିଷ୍ଠାନ।